ନଦୀ ପଠାରେ ଫସି ରହିଛି ହାତୀଟି। ବାଙ୍କୀ କୁରୁମ ଚଇନିର ଜାଡ଼ମଲି ପଠାରେ ହାତୀଟି ଦୀର୍ଘ ସମୟ ଧରି ଏଭଳି ଫସି ରହିଥିବା ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ମଧ୍ୟମ ବୟସ୍କ ଏହି ହାତୀଟି ଫସି ରହିଥିଲା, ଆଉ ଦିନ ତମାମ ବୈଦେଶ୍ଵର ବନ ବିଭାଗ ମଧ୍ୟ ହାତୀ ଉପରେ ନଜର ରଖିଥିଲା। ସୂଚନା ଅନୁଯାୟୀ ଗତକାଲି ଏକ ତିନିଟିକିଆ ହାତୀପଲ ବାଙ୍କୀ ବୈଦେଶ୍ଵରଠାରେ ଦେଖିବାକୁ ମିଳିଥିବା ବେଳେ ମହାନଦୀର ଜଳସ୍ତର ବୃଦ୍ଧି ପାଇବା ହେତୁ ସେଥିମଧ୍ୟରୁ ଏକ ମଧ୍ୟମ ବୟସ୍କ ହାତୀଟି ନଦୀ ପଠାରେ ଫସି ରହିଥିଲା। ଆଉ ଆଜି ସକାଳ ସମୟରେ ଗୋପ ଗ୍ରାମର ଭାବେଶ୍ୱରୀ ପଠାରେ ଏହି ହାତୀଟି ରହିଥିବା ବେଳେ ସନ୍ଧ୍ୟା ସମୟରେ କୁରୁମ ଚଇନିର ଜାଡ଼ମଲି ପଠାରେ ହାତୀଟି ରହିଥିବା ଦେଖିବାକୁ ମିଳିଛି। ଏଠି ଆଉ 3 ସେକେଣ୍ଡ ର ଲଗେଇବ। ଯେପରି କୌଣସି ଅଘଟଣ ନ ଘଟେ ଆଉ ହାତୀଟିର କୌଣସି ନ କ୍ଷତି ହୁଏ, ସେଥିପ୍ରତି ବନ ବିଭାଗ ତୀକ୍ଷ୍ଣ ଦୃଷ୍ଟି ରଖିଥିବା ନେଇ କହିଛନ୍ତି। ବୈଦେଶ୍ଵର ବନ ବିଭାଗର ବନପାଳ ଗଦାଧର ବିଶ୍ୱାଳ ଘଟଣା ଉପରେ ପୂର୍ଣ୍ଣ ଦୃଷ୍ଟି ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ହାତୀଟି ଫସି ରହିଥିବା ସ୍ଥାନରୁ ସ୍ୱାଭାବିକ ଭାବେ ବାହାରି ପାରୁଛି ନା ନାହିଁ। ତେବେ ଏଠାରେ କହି ରଖୁ, ସାଧାରଣତଃ ହାତୀ ଭଲ ସନ୍ତରଣକାରୀ ଅଟନ୍ତି ଏବଂ ନଦୀରେ ପହଁରି ନିଜ ବାଟ ବି ଖୋଜି ପାରନ୍ତି। ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।